ପିପିଲି ଗଣଧର୍ଷଣ ମାମଲା ଖାଲି ଓଡ଼ିଶା ନୁହେଁ, ଦେଶବ୍ୟାପୀ ଚର୍ଚ୍ଚା ହେଲାଣି। ଜାତୀୟ ସ୍ତରର ଗଣମାଧ୍ୟମରେ ଚାଲିଛି ଆଲୋଚନା। ମାମଲାର ଅଭିଯୁକ୍ତ ଏବେ ବି ଫେରାର। ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ସମସ୍ତେ ଏଥିରେ ଫେଲ୍ ମାରିଛନ୍ତି। ଖାଲି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମାମଲାର ସମାଧାନ ହେବ ନାହିଁ। ସିବିଆଇ ଦ୍ୱାରା ଏହାର ତଦନ୍ତ ଆବଶ୍ୟକ ବୋଲି ଅନେକ ମତ ଦେଇଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ରାଜନେତା, ପ୍ରଶାସକଙ୍କ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ପର୍ଯ୍ୟନ୍ତ।
ଏଭଳି ଏକ ଘଟଣାରେ ମୁଖ୍ୟମନ୍ତ୍ରୀ ନିଜେ ଗଲେ ଦିଲ୍ଲୀ ବୁଲିବା ପାଇଁ 5 ଦିନ ଧରିକି। ଯଦି ମୁଖ୍ୟମନ୍ତ୍ରୀଙ୍କର ସାମାନ୍ୟ ମାନବିକତା ଥାନ୍ତା, ସେ ହୁଏତ ପେସେଣ୍ଟକୁ ନେଇକିରି ଦିଲ୍ଲୀ ଯାଇଥାନ୍ତେ।
ଗୋଟେ ଆଟ୍ରୋସିଟିଜ କେସ୍ ହେଲେ ତା କେସ୍କୁ କିଏ ଇନଭେଷ୍ଟିଗେସନ କରିବା କଥା? ଡିଏସପି, ପିରିୟଡିକାଲି ଏସପି ତାକୁ ସୁପରଭିଜନ କରିବା କଥା, ଥାନା ଡିଆଇଜି ଦେଖିବା କଥା, ଆଇଜି ଦେଖିବା କଥା। କଣ କରୁଛନ୍ତି ସେମାନେ? ମାସକୁ ମାସ କ୍ରାଇମ ମିଟିଂ ହୁଏ, କଣ କରୁଥିଲେ ସେମାନେ ସବୁ?
ଏଥିରେ ଜଣାପଡୁଛି ଗୋଟେ ଗଭର୍ଣ୍ଣାନ୍ସର ଦୁର୍ବଳତା। ତେଣୁ ଏଟା ମୁଁ ଗୋଟେ ସିଷ୍ଟମ ଫେଲିଓର କହିବି, ଗୋଟେ ଆଡମିନିଷ୍ଟ୍ରେସନର ଫେଲିଓର।
ଇଂଲିଶ ୱାର୍ଡ ଥିଲା ସକିଂ। ଏଥିରେ ପୁଲିସ ବିଭାଗର ଅବହେଳା, ସରକାରୀ ବିଭାଗର ଅବହେଳା, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଅବହେଳା, ଏସବୁ ଆଖି ଜଳଜଳ ହେଇକି ଜଣାପଡ଼ିଯାଉଛି।
ଆଇଆଇସିଟାକୁ ସରକାର ଖାଲି ସସ୍ପେଣ୍ଡ କରିଛନ୍ତି ତ ଗିରଫ କଲେଣି ନା ତାଙ୍କ ଏସପି କି ସସ୍ପେଣ୍ଡ କଲେଣି ନା ତାଙ୍କ କଲେକ୍ଟରକୁ ରିପୋର୍ଟ ମାଗିଲେଣି।
Inspector may be primarily responsible. Secondarily, ଆମ ଯୋଉଟାକୁ ଲରେ କହନ୍ତି କନଷ୍ଟ୍ରକ୍ଟିଭ ଲାଇବିଲିଟି, ସେଇଟା ଡିଜି ପୋଲିସଙ୍କ ଉପରେ ପଡ଼ିବ, ନିଶ୍ଚୟ ପଡ଼ିବ ନା। ତେଣୁ କିଛି ଲାଭ ନାହିଁ, it's eye witness thing. ବରଂ ସିବିଆଇକୁ ଦେଇଥିଲେ ବେଟର ହେଇଥାନ୍ତା।
ହଁ, ନିଶ୍ଚୟ। ଦେଖନ୍ତୁ, ପ୍ରଶାସନ ତରଫରୁ ପୁରା ଅବହେଳା କରାହେଇଛି ଏବଂ ତାର ପାଇଁ ସମସ୍ତେ ଉତ୍ତରଦାୟୀ। ମାନେ ଆମେ କେବଳ ମାତ୍ର ଆଇଆଇସି ଗୋଟେ ପିପିଲି ଥାନାକୁ ନେଇକି କହନ୍ତି ନା ଯେ ବଡ ଲୋକଙ୍କୁ ବଞ୍ଚେଇବା ପାଇଁ ଗୋଟେ ଛୋଟକୁ ବଳି ଦିଆ ହୁଏ, ସେଇଟା ନ କରିକି ମାନେ it is the responsibility of the whole system and they have to take the responsibility.
Conviction ଏତେ କମ୍ ଅଛି, ତାମାନେ ପୁଲିସ ଯୋଉଟା ହୋମ ଡିପାର୍ଟମେଣ୍ଟ ତଳେ ଆସେ, ଜୁଡିସିଆରୀ ଆଉ ଏକ୍ଜିକ୍ୟୁଟିଭ କିଛି ବି କାମ କରୁନାହିଁ।
ଚିଫ ମିନିଷ୍ଟର ନିଜେ ୟାର ସ୍ପଷ୍ଟୀକରଣ ଦେବା ଦରକାର ଅଛି ଯେ ସିଏ ଆଗାମୀ ଦିନରେ ମହିଳାଙ୍କୁ ସୁରକ୍ଷା ଦେବାକୁ ସକ୍ଷମ।